ବନ୍ଧା ହେଲେ କୁବେର ଯନ୍ତ୍ରୀ ନିହାର ରଞ୍ଜନ ଦାସ। ଖୋଲୁଛି କ୍ରିପ୍ଟୋ କରେନ୍ସିର ବୁଢ଼ିଆଣୀ ଜାଲ। କ୍ରିପ୍ଟୋରେ ନିବେଶ କରିଥିଲେ କଳା ଟଙ୍କା। ଭିଜିଲାନ୍ସକୁ ଧୂଳି ଦେବାକୁ ଖୋଲିଥିଲେ କ୍ରିପ୍ଟୋରେ ହିଡେନ୍ ଆକାଉଣ୍ଟ। କରେନ୍ସି ଫ୍ରିଜ୍ ପାଇଁ ବିଦେଶରେ ଥିବା ଏକ୍ସଚେଞ୍ଜକୁ ଇମେଲ୍ କଲା ଭିଜିଲାନ୍ସ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାରଙ୍କୁ ମାରାଥନ ଜେରା କରିଛି ଭିଜିଲାନ୍ସ। 32ଟି କ୍ରିପ୍ଟୋ କରେନ୍ସିର ୱାଲେଟ୍ରୁ 1 କୋଟି 75 ଲକ୍ଷ ଟଙ୍କା ମିଳିଥିବା ବେଳେ ବଳକା ଛଅଟି ୱାଲେଟ୍କୁ ନେଇ ଡିଜିଟାଲ ୱିଙ୍ଗ ଖୋଳତାଡ଼ କରୁଛି। ବଳକା ଛଅଟିରୁ କ୍ରିପ୍ଟୋ ରାଶି 5 କୋଟି ହୋଇଯିବ ବୋଲି ଅନୁମାନ କରାଯାଉଛି। ନିହାରଙ୍କ କ୍ରିପ୍ଟୋ କରେନ୍ସି ଆକାଉଣ୍ଟର କେୱାଇସି ଡିଟେଲ୍ସ, କିଣାବିକା ଓ କାରବାର ବିବରଣୀ କ୍ରିପ୍ଟୋ ଏକ୍ସଚେଞ୍ଜକୁ ମାଗିଛି ଭିଜିଲାନ୍ସ। କଳାଧନର ହିସାବ ପାଇଁ ରାଜ୍ୟ ବାହାରର ଏକ୍ସପର୍ଟମାନଙ୍କୁ ନେଇ ଛାନଭିନ୍ କରୁଛି ଭିଜିଲାନ୍ସ ଟିମ୍।
କ୍ରିପ୍ଟୋ ଏକ୍ସଚେଞ୍ଜେସରେ ଆକାଉଣ୍ଟ ଖୋଲିଥିଲେ ଆଉ ବିଭିନ୍ନ କ୍ରିପ୍ଟୋ କରେନ୍ସିଜରେ ଇନଭେଷ୍ଟମେଣ୍ଟର ସସ୍ପିସନ୍ ହେଇଛି। କ୍ରିପ୍ଟୋ ଏକ୍ସଚେଞ୍ଜେସକୁ ମଧ୍ୟ ଆମେ ଆପ୍ରୋଚ୍ କରିଛୁ to get further KYC details, further details of incoming, outgoing, freezing ପାଇଁ ମଧ୍ୟ ସବୁ ପଦକ୍ଷେପ ନିଆଯାଉଛି।
ସେପଟେ ରାଜ୍ୟରେ ଆୟର ବହିର୍ଭୂତ ମାମଲାରେ ଦୁର୍ନୀତିଖୋର ଅଫିସରଙ୍କ ଘରୁ କ୍ରିପ୍ଟୋ କରେନ୍ସି ମିଳିବା ପ୍ରଥମ। କିଭଳି ଛାନଭିନ୍ କରିବା ସହ ଖୁଲାସା କରାଯିବ, ଏହା ଭିଜିଲାନ୍ସ ପାଇଁ ଚ୍ୟାଲେଞ୍ଜ। ମାମଲାରେ ମୂଳ ଉତ୍ସକୁ ଯିବା ପାଇଁ ଭିଜିଲାନ୍ସ ଟିମ୍ ସକ୍ଷମ ବୋଲି ନିର୍ଦ୍ଦେଶକ କହିଛନ୍ତି। ସେପଟେ କ୍ରିପ୍ଟୋ କରେନ୍ସି ଆକାଉଣ୍ଟକୁ ବିଦେଶରେ ଥିବା ଏକ୍ସଚେଞ୍ଜ ଅଫିସକୁ ଇମେଲ୍ କରି ଟଙ୍କା ଫ୍ରିଜ୍ କରିବା ସହଜ ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି।
It is kind of a hidden amount, ଯେଉଁଟାକି ସମସ୍ତେ ଜାଣିପାରିବେ ନାହିଁ। ଏଇ ଯେଉଁ ଆମାଉଣ୍ଟ 1.7 କ୍ରୋର୍ ବା ଯାହା ଆମାଉଣ୍ଟ ଆଇଡେଣ୍ଟିଫାଏ ହେଲା, ସେଟାକୁ ଫ୍ରିଜ୍ କରିବା ପାଇଁ ଲିଗାଲ ଡକୁମେଣ୍ଟସ୍ ଏବଂ ଯେଉଁ ବ୍ୟାକଅପ୍ ଡକୁମେଣ୍ଟସ୍, ତାକୁ ଦେଖିବାକୁ ପଡ଼ିବ ଯେ ଲରେ ସେମିତିଆ କିଛି ଅଛି ନା ନାହିଁ।
କ୍ରିପ୍ଟୋର ଯାହା ଡକ୍ୟୁମେଣ୍ଟସ୍ ରିକଭର ହେଇଛି, ସେଥିରେ 1.75 କ୍ରୋରର ୱାଲେଟ୍ ଭ୍ୟାଲ୍ୟୁ ଦିଶୁଛି। ଯଦି ଫିଜିକାଲ ଆସେଟ୍ ମାଧ୍ୟମରେ କିଏ ଆସେଟ୍ ଜେନେରେସନ୍ କରୁଥିବେ କିମ୍ବା ଭର୍ଚୁଆଲ ମାଧ୍ୟମରେ ମଧ୍ୟ ଆସେଟ୍ ଜେନେରେସନ୍ କରୁଥିବେ, ଡେଫିନେଟଲି ଓଡ଼ିଶା ଭିଜିଲାନ୍ସ ସକ୍ଷମ ଅଛି, କମିଟେଡ୍ ଅଛି ଆଉ ଆଗାମୀ ଦିନରେ ଷ୍ଟ୍ରଙ୍ଗ ଆକ୍ସନ୍ କରିବୁ।
15 ଘଣ୍ଟାର ରେଡ୍, ଗୋଟିଏ ଦିନରେ ମାରାଥନ ଜେରା ପରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଏଠି ପ୍ରଶ୍ନ, 32ଟି ବାଦ ଆଉ କେତୋଟି ରହିଛି କ୍ରିପ୍ଟୋ ଡିଜିଟାଲ ଆକାଉଣ୍ଟ? ଭର୍ଚୁଆଲରେ ନିଜେ ନିବେଶ କରୁଥିଲେ ନା ଆଉ କିଏ କରୁଥିଲା ତାଙ୍କର ଆକାଉଣ୍ଟ ଅପରେଟ୍? ନିହାରଙ୍କ ବାଦ ତାଙ୍କ ପରିବାରର ଆଉ କାହା ନାଁରେ ଖୋଲିଛନ୍ତି ହିଡେନ୍ ଡିଜିଟାଲ ଆକାଉଣ୍ଟ? ଏସବୁ ନେଇ ଖୋଳତାଡ଼ କରୁଛି ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।